ଯୁବକକୁ ଖୁଣ୍ଟିରେ ବାନ୍ଧି ପିଟୁଛନ୍ତି ଗାଁ ଲୋକେ। ଯୁବକର ଦେହରୁ ରକ୍ତ ବାହାରୁଛି, ତଥାପି ଗାଁ ଲୋକ ଯୁବକକୁ ବାନ୍ଧି ମାଡ଼ ମାରିବାରେ ଲାଗିଛନ୍ତି। ଆଉ ଯୁବକକୁ ମାରି ମାରି ଶେଷରେ ଦରମରା କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଗାଁ ଲୋକ ଗଦା ହେଇଛନ୍ତି, ଆଉ ଏପଟେ ଘର ଭିତରେ ଦୁଇ ଜଣ ମହିଳା ଆଉ ଦୁଇ ଜଣ ଯୁବକକୁ ଅଟକ ରଖାଯାଇଛି। ଆଉ ଅନ୍ୟପଟେ ଏହି ଯୁବକକୁ ଖୁଣ୍ଟରେ ବାନ୍ଧି ଗାଁ ଲୋକ ପିଟିବାରେ ଲାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଏ ଗାଁ ଭିତରେ କ'ଣ ସବୁ ଘଟିଯାଇଛି ତାକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କେମିତି ଘର ଭିତରେ କେତେକ ଲୋକଙ୍କୁ ଅଟକ ରଖାଯାଇଛି ଆଉ ସେମାନଙ୍କ ଭିତରେ ଦୁଇ ଜଣ ମହିଳା, ଦୁଇ ଜଣ ପୁରୁଷ ମଧ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ଏମାନେ କୁଆଡ଼େ ହେଉଛନ୍ତି ଜଣେ ଜଣେ ମହୁ ବିକାଳି। ମହୁ ବିକିବା ବାହାନାରେ ଏମାନେ ଗାଁ ଗାଁ ବୁଲୁଛନ୍ତି ଆଉ ମହୁ ବିକିବା ବାହାନାରେ ଏମାନେ ଘରେ ପଶି ଚୋରି କରୁଛନ୍ତି। ହଁ ଆଜ୍ଞା, ଏମିତି 4ରୁ 5 ଜଣ ମହିଳା ପୁରୁଷ ଏକାଠି ହେଇ ଏମିତି ଲୋକଙ୍କ ଘରେ ପଶୁଥିଲେ ଆଉ ପରେ ସୁବିଧା ସୁଯୋଗ ଦେଖି ଘରେ ଟଙ୍କା ସୁନା ଚୋରି କରୁଥିଲେ। କିନ୍ତୁ ଏମିତି ଏଇ ଗାଁ ଭିତରେ ଚୋରି କରୁ କରୁ ଘରର ଜଣେ ଝିଅ ଏମାନଙ୍କୁ ଦେଖି ଚିତ୍କାର କରିଦେଇଥିଲା। ଆଉ ଝିଅର ଚିତ୍କାର ଶୁଣି ସାହି ପଡ଼ିଶା ଲୋକେ ଆସି ଗଦା ହୋଇଯାଇଥିଲେ। ପରେ ଗାଁ ଲୋକ ଦୌଡ଼ି ଆସିଥିଲେ ଆଉ ଏମାନଙ୍କୁ ଏମିତି ଘର ଭିତରେ ଅଟକାଇ ସେମାନଙ୍କୁ ଯେମିତି ଘେରି ପକାଇଥିଲେ। ଆଉ ଏପଟେ ଜଣେ ଯୁବକକୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ତାକୁ ଲହୁ ଲୁହାଣ କରି ମାଡ଼ ମାରିଥିଲେ। ଆଉ ଆପଣ ଏ ଯୁବକକୁ ଦେଖି ଜାଣିପାରୁଥିବେ ତାର ଗାଁ ଲୋକ କ'ଣ ଅବସ୍ଥା କରିଛନ୍ତି।
ରଘୁନାଥପୁର, ମୋ ନାଁ ହଉଛି ଭରତ ଦତ୍ତ। ଇଏ ମନୁଆ ହେଲେ ଜଣେ କେଶିୟର, ତାଙ୍କ ଘରକୁ ଦି ଜଣ ଲୋକ ପଶିଥିଲେ ଆଉ ଜଣେ ବାଇରେ ଠିଆ ହେଇଥିଲା। ତାଙ୍କ ଝିଅ ସେଇ ସମୟରେ ସ୍କୁଲରୁ ଆସିବା ସମୟରେ ଦେଖିଲେ ଯେ ଜଣେ ଲୋକ ଠିଆ ହେଇଛନ୍ତି, କଣ ହେଲା ନା କିଛି କହିଲେନି। ତାପରେ ଘର ଭିତରୁ ଅନେଇ ଦେଲା ବେଳକୁ ଦି ଜଣ ଲୋକ ଅଛନ୍ତି। ତାପରେ ସେଠୁ ସେ ଭୟ କଣ କରୁଛି, ତା ମାକୁ ଡାକିଲା। ତା ମାକୁ ଡାକିଲା ବେଳକୁ ସେ ଛୁଆ ଦି ଜଣ ଯୋଉ ପଶିଥିଲେ, ସେ ଦି ଜଣ ଲୋକ ସେ ବାହାରିକି ପଳେଇ ଆସିଥିଲେ ଗେଟ୍ ସାମନେ। ତାଙ୍କୁ ସେ ତା ମା ପଚାରିଲା, ତମେ ମୋ ଘର କାହିଁ ପଶିଥିଲ? ସିଏ କହିଲା, ଭାଇ ପାଣି ପିଇ ଦେଇଯାଇଥିଲୁ। ତାପରେ ତା ମା ଯେମିତି ଘର ଭିତରୁ ପଶିଗଲା ବେଳକୁ ତାଙ୍କ ଘର ଗଡରାଜରୁ ଗହଣା ଏବଂ ଭ୍ୟାନିଟି ତିନିଟା ଆଉ ପଇସା ପତ୍ର କିଛି କାଢିକି ଆଣି ଖଟ ତଳକୁ ପକେଇ ଦେଇଥିଲେ।
ମାନେ ଇଏ କୋଉଠି ଚୋର, ତାଙ୍କ ଘର କୋଉଠି?
ତାଙ୍କ ଘର କହୁଛନ୍ତି ବାରିପଦା, କେତେବେଳେ କହୁଛନ୍ତି ଗଲା ଆମେ 35 ଜଣ ଆମ ଟିମ୍ ଆସୁଛୁ, କେତେବେଳେ କହୁଛନ୍ତି ଗଲା ଆମେ 6 ଜଣ ଆଇଛୁ। ବର୍ତ୍ତମାନ ଏ ଘଟଣା ଏଠି ଥିଲେ 4 ଜଣ ନା 3 ଜଣ, ଆଉ 3 ଜଣ ଆଗକୁ ଥିଲେ।
ତେବେ ଦର୍ଶକ ବନ୍ଧୁ, ରଘୁନାଥପୁର ନାମକ ଏକ ଗାଁରେ ଏମିତି କିଛି ଘଟଣା ଘଟିଥିବା ବେଳେ ଏମିତି ମହୁ ବିକିବା ପାଇଁ ଆସି ଘରେ ପଶି ଚୋରି କରୁଥିବା ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଆପଣ ମଧ୍ୟ ଏମିତି କିଛି ଅଜଣା ଲୋକଙ୍କୁ ଦେଖି ଟିକେ ସତର୍କ ରୁହନ୍ତୁ, ନହେଲେ ଏମାନେ ଆପଣଙ୍କ ସହିତ ଏବଂ ଆପଣଙ୍କ ଘର ଲୋକଙ୍କ ସହିତ ଏମିତି କିଛି ଅବସ୍ଥା କରିଦେବେ ଆପଣ ନିଜେ ମଧ୍ୟ ଜାଣିପାରିବେନି। ହଁ ଆଜ୍ଞା, ତେବେ ଏମିତି ଏମାନଙ୍କୁ ଅଟକ ରଖିଲା ପରେ କୁଆଡ଼େ ପୋଲିସ ଡାକି ଏମାନଙ୍କୁ ପୋଲିସ ହାତରେ ହସ୍ତାନ୍ତର କରାଯାଇଥିଲା ଆଉ ଏମାନଙ୍କୁ ପୋଲିସ ଗିରଫ କରିଥିବା ମଧ୍ୟ ସୂଚନା ମିଳିଛି। ବ୍ୟୁରୋ ଇନପୁଟ ସହିତ ଜଗନ୍ନାଥ ସାହୁଙ୍କ ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।